2018 ବିଶ୍ୱକପ୍ ଠାରୁ 2023 ବିଶ୍ୱକପ୍କୁ ମିଳିବ ଅଧିକ ସଫଳତା। 2023 ହକି ବିଶ୍ୱକପ୍ ହେବ ସାରା ବିଶ୍ୱରେ ସର୍ବଶ୍ରେଷ୍ଠ। ଏହାକୁ ଆହୁରି ଲୋକପ୍ରିୟ ଓ ସଫଳ କରିବା ପାଇଁ ଲାଗିପଡ଼ିଛି ଓଡ଼ିଶା। ରାଉରକଲା ବିର୍ସା ମୁଣ୍ଡା ଷ୍ଟାଡିୟମର ନିର୍ମାଣ କାମ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ନିର୍ମାଣ କାମ ସରିବା ପରେ ବିଶ୍ୱକପ୍ ପୂର୍ବରୁ ଏଫ୍ଆଇଏଚ୍ର କିଛି ଅନ୍ତର୍ଜାତୀୟ ମ୍ୟାଚ୍ ରାଉରକେଲାରେ ଖେଳାଯିବ। ତେବେ ସାରା ଓଡ଼ିଶା ଏଥିପାଇଁ ଉତ୍ସୁକତାର ସହ ଚାହିଁ ରହିଛି ଏବଂ ସମସ୍ତଙ୍କ ସହଯୋଗରେ ବିଶ୍ୱକପ୍ ସଫଳ ହେବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
2018ରେ ଆମେ ସକ୍ସେସଫୁଲି ଅର୍ଗାନାଇଜ୍ କରିଛୁ। 2023 ଜାନୁଆରୀ 13 ଠାରୁ ଆରମ୍ଭ ହେବ ଏବଂ ତା'ର ଇନାଗୁରାଲ ମ୍ୟାଚ୍ ରାଉରକେଲାଠାରେ ହେବାକୁ ଯାଉଛି। ରାଉରକେଲାଠାରେ ଗୋଟେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ମାତ୍ର ଅଳ୍ପ ଦିନ ମଧ୍ୟରେ। ଏବଂ ଫାଇନାଲି ଆମର ହକି ୱାର୍ଲଡ଼ କପ୍ର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏଫ୍ଆଇଏଚ୍ର ଆମେ କିଛି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ସେଠି ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛୁ।
2023 ବିଶ୍ୱକପ୍ ପାଇଁ ଭୁବନେଶ୍ବର, ରାଉରକଲା ଏବଂ କଟକ ନବବଧୂ ଭାବରେ ସଜେଇ ହେଉଛି। ରାଉରକେଲାରେ ଜାନୁଆରୀ 13ର ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବା ସହିତ ଜାନୁଆରୀ 11ରେ କଟକରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ହକି ଇଣ୍ଡିଆର ସଭାପତି ଡକ୍ଟର ଦିଲୀପ ତିର୍କୀ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ରାଉରକଲା ଗସ୍ତ କରି ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ବିଶ୍ୱକପ୍ ସହିତ ଜଡ଼ିତ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। 2 ଦିନ ତଳେ କ୍ରୀଡ଼ା ସଚିବ, ସିଏମ୍ସି କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀ ବାରବାଟୀ ଷ୍ଟାଡିୟମ ଯାଇ ସେଠାରେ ସମୀକ୍ଷା କରିଥିଲେ।
ଭୁବନେଶ୍ବର, କଟକ ଏବଂ ରାଉରକଲା ନବବଧୂ ଭାବରେ ସଜ୍ଜିତ ହେବାକୁ ଯାଉଛି। ସାରା ଓଡ଼ିଶାବାସୀ ଉତ୍ସୁକତାର ସହିତ ଚାହିଁଛନ୍ତି। ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆମେ ଏଇ ଯେଉଁ ଆମର ଇଭେଣ୍ଟଟା ହେବ 2023 ହକି ୱାର୍ଲଡ଼ କପ୍, ତାକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆମେ ଆୟୋଜନ କରିବୁ।
ହକି ବିଶ୍ୱକପ୍କୁ ଅଧିକ ସଫଳ କରିବା ପାଇଁ ରାଜ୍ୟର ବିଭିନ୍ନ ସହରରେ ପ୍ରଚାର ପ୍ରସାର କରାଯିବା ସହିତ ଫେଷ୍ଟିଭାଲର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।